ଭକତ ପାଇଁ ମୁଁ ଧରେ ନାନା ବେଶ। ମହାପ୍ରଭୁ ଭକତ ପାଇଁ ନାନା ପ୍ରକାର ବେଶ ଧରନ୍ତି। ସେଇଭଳି ଭକ୍ତ ଜଣେ ଥିଲେ ଦାସିଆ ବାଉରୀ, ବାଲି ଗାଁର ଭକ୍ତ। ସିଏ ନିଜେ ଦର୍ଶନ କରିନଥିଲେ, ପ୍ରତ୍ୟେକ ମନୁଷ୍ୟକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରାଇଥିଲେ। ଗୋଟିଏ ଦିନର କଥା, ପଞ୍ଚସଖା ଆସୁଛନ୍ତି, ଅଚ୍ୟୁତାନନ୍ଦ, ଅନନ୍ତ, ଯଶବନ୍ତ ସମସ୍ତେ ଆଗମନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଦେଖିଲେ, ଜାଣି ଶୁଣିଲେ ଯେତେ ଏଇଠି ପାଖରେ କୁଆଡ଼େ ବାରିଗାଁ, ବାଲିଗାଁ, ଏଇ ବାଲିଗାଁରେ କୁଆଡ଼େ ଦାସିଆ ନାମକ ଭକ୍ତ ରହୁଛି। ଯେତେବେଳେ ଭକ୍ତ ପାଖରେ ପହଞ୍ଚିଗଲେ, ସେତେବେଳେ ଶାସ୍ତ୍ରାର୍ଥ ଚାଲିଲା, ସମସ୍ତ ପ୍ରକାର ତତ୍ତ୍ୱ ଚାଲିଲା। ସେତେବେଳେ କହିଲେ, ମହାପ୍ରଭୁଙ୍କର ଦର୍ଶନ ଆମେ ଟିକେ କରିପାରିବୁନି? ଏତେ ବାଟ ଯିବୁ ଯେ କାଲି ସକାଳେ ଯାଇ ପହଞ୍ଚିବୁ, ଆଜି ଆମେ କ'ଣ ଏଇ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁନି? ସେତେବେଳେ ସେଇ ଭକ୍ତ କହିଲେ, କାହିଁକିନା ମହାପ୍ରଭୁ ଭକ୍ତ ପାଇଁ ଧରନ୍ତି ନାନା ବେଶ, ଆଉ ଭକ୍ତଙ୍କର ପାଇଁ ହିଁ ଭଗବାନ ବୋଲି କୁହାଯାଇଛି। ସେତେବେଳେ ଦାସିଆ କହିଲା, ଇଏ ଗୋଟେ କଥା, ମୁଁ ତ ସବୁବେଳେ ଦର୍ଶନ କରୁଛି ମହାପ୍ରଭୁଙ୍କୁ, ଏଇ ଗୋଟେ କଥା, ଚାଲ ଦର୍ଶନ କରିବା, ଏଇ ଗୋଟେ କଥା। ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେଇ ଯାଉଛନ୍ତି, ଅସ୍ତଗାମୀ ସୂର୍ଯ୍ୟ। ସେତେବେଳେ କ'ଣ କରୁଛନ୍ତି? ଦାସିଆ ବାଉରୀ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ତୁଳସୀ ପକାଉଛନ୍ତି, ଗୋଟିଏ ଗୋଟିଏ ତୁଳସୀ ପକେଇ ମହାପ୍ରଭୁଙ୍କୁ ଡାକୁଛନ୍ତି। ଗୋଟିଏ ଅବତାର ନୁହଁ ଆଜ୍ଞା, 10 ଅବତାର ତାଙ୍କୁ ଦର୍ଶନ କରେଇ ଦେଇଛନ୍ତି। କାହାକୁ ନା ସେଇ ପଞ୍ଚସଖାଙ୍କୁ। ପଞ୍ଚସଖା ଛିଡ଼ା ହେଇଛନ୍ତି ତାଙ୍କର ପୋଖରୀ ପାଖରେ, ଗଢ଼ିଆ ପାଖରେ। ସେତେବେଳେ ଗଢ଼ିଆ ଜଳ ନିର୍ମଳ ଥାଏ, ଗୋଟିଏ ଗୋଟିଏ ତୁଳସୀ ପକାଉଛନ୍ତି, ମୀନ ଅବତାରଙ୍କର ସ୍ତୁତି କରୁଛନ୍ତି ଯେ କି କ'ଣ ପ୍ରଳୟ ପୟତି ଜଳେ ଧୃତବାନ ଶିବେଦମ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖ ଥାଏ, କାହିଁକିନା ଦାସିଆ ବାଉରୀ ସବୁ ଦିହରେ ଦେଖୁଥାଏ କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ। ମୀନଟିଏ ବାହାରୁଥାଏ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖାର ବିନ୍ଦ ଥାଏ କ'ଣ ଜଗନ୍ନାଥଙ୍କର ମୁଖ। ସେଭଳି କଚ୍ଛପଙ୍କର ଅବତାରଙ୍କୁ ସ୍ତୁତି କରୁଛନ୍ତି, ଗୋଟିଏ ତୁଳସୀ ପକାଉଛନ୍ତି, ତା ସହିତ ଦର୍ଶନ କରୁଛନ୍ତି କଚ୍ଛପ ଅବତାର, କିନ୍ତୁ ମୁଖ ଅଛି ଜଗନ୍ନାଥଙ୍କ ମୁଖ। ଏଇଭଳି ଭାବରେ 10 ଅବତାରଙ୍କୁ, ମହାପ୍ରଭୁଙ୍କର 10 ଅବତାରଙ୍କୁ ଦର୍ଶନ କରିସାରିଲା ପରେ ସମସ୍ତ ଅବତାରରେ ଅବତାରୀ ପୁରୁଷ ଯିଏ, ସିଏ ହେଉଛନ୍ତି ଜଗନ୍ନାଥଙ୍କୁ ମଧ୍ୟ ଅନ୍ତିମ ସମୟରେ ମଧ୍ୟ ଦର୍ଶନ କରେଇ ପାରିଥିଲେ। ତାହା ମଧ୍ୟ ଦର୍ଶନ କରି ସମସ୍ତ ପ୍ରକାର କୃତକୃତ୍ୟ ହୋଇଛନ୍ତି। ଇଏ ମନଗଢ଼ା କାହାଣୀ ନୁହଁ ଆଜ୍ଞା, ଯେ କି ଆପଣ ଦେଖିବେ ଦାସିଆ ବାଉରୀଙ୍କର ସମ୍ପୂର୍ଣ୍ଣ ଭାବରେ ଭକ୍ତ ଜୀବନୀ ଦାଡ଼ିଆତ ଭକ୍ତିରେ ମଧ୍ୟ ରଚନା କରାଯାଇଛି। ତାଙ୍କର ସ୍ତ୍ରୀକୁ ମଧ୍ୟ ଦର୍ଶନ କରାଇଛନ୍ତି। ଇଏ ସ୍ତ୍ରୀଙ୍କୁ ଦର୍ଶନ କରାଇ ସାରିଲା ପରେ ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି ପଞ୍ଚସଖାମାନେ, ତାଙ୍କର ଉତ୍କଣ୍ଠା ହୋଇଛି, ତାପରେ ଇଏ ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଇଏ ମଧ୍ୟ ତଥ୍ୟ ଅଛି। ଆଉ ତା ସହିତ ସିଏ ମଧ୍ୟ ସମସ୍ତେ ଆସିଛନ୍ତି। ଆସି ସାରିଲା ପରେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଚ୍ୟୁତାନନ୍ଦ ମଧ୍ୟ, ଅଚ୍ୟୁତାନନ୍ଦ, ଅନନ୍ତ, ଯଶବନ୍ତ ସମସ୍ତେ, ଜଗନ୍ନାଥ ଦାସ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ବିଷୟରେ ମଧ୍ୟ ଦାସିଆ ବାଉରୀଙ୍କୁ ମଧ୍ୟ ଧନ୍ୟ ଧନ୍ୟ କରିଛନ୍ତି। ଆଉ ତୁମେ ଭକ୍ତ ଶ୍ରେଷ୍ଠ ବୋଲି କୁହାଯାଇଛି, କାହିଁକିନା ଯେଉଁ ଭକ୍ତ ପାଇଁ ମହାପ୍ରଭୁ ନିଜେ ହାତ ବଢ଼େଇ ଦିଅନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧିନାନା। ଯାଙ୍କର ହାତ ନାହିଁ କିନ୍ତୁ କର୍ମ କରୁଛନ୍ତି, ହାତ ବଢ଼େଇ ଦେଇ ମହାପ୍ରଭୁ ନେଇଯାଉଛନ୍ତି ନଡ଼ିଆ, ତାଙ୍କ ସପକ୍ଷରେ କ'ଣ ବା ନୁହଁ, ସେ ଗଢ଼ିଆରେ ମଧ୍ୟ ପ୍ରବେଶ କରି ମହାପ୍ରଭୁ ସେ ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ଇଏ ହେଉଛନ୍ତି ଅନନ୍ୟ କୃତି। ମହାପ୍ରଭୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସଦାସର୍ବଦା ଭକ୍ତ ଯେଉଁଠାକୁ ପଠାନ୍ତି ଭଗବାନ ସେଇଠାରେ ପଳାନ୍ତି ବୋଲି ସମ୍ପୂର୍ଣ୍ଣ ଭାବରେ ମହାଭାରତରେ ମଧ୍ୟ ପ୍ରମାଣ ମିଳିଥାଏ।